ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
सीताराम चरित अति पावन, मधुर सरस अरु अति मन भावन। पुनि पुनि कितने हो सुने सुनाए, हिय की प्यास बुझत न बुझाए।
ହର ହର ମହାଦେବ।
ଏ ସଂଗ୍ରାମ ସନ୍ତୁଳିତ ନୁହେଁ। ଶ୍ରୀ ରଘୁନାଥ ଖାଲି ପାଦରେ ଭୂମି ଉପରେ ଚାଲୁଛନ୍ତି, ଯେତେବେଳେ ରାବଣ ନିଜର ଦିଗ୍ବିଜୟୀ ଅକ୍ଷୟ ରଥ ଉପରେ ଚଢ଼ି ଯୁଦ୍ଧ କରୁଛି। ବ୍ରହ୍ମା ଏବଂ ମହାଦେବଙ୍କଠାରୁ ପ୍ରାପ୍ତ ଶକ୍ତିମାନଙ୍କ ବଳରେ ସେ ସବୁଆଡ଼େ ତ୍ରାହି ତ୍ରାହି ସୃଷ୍ଟି କରିଛି।
ହେଲେ ଏହାର କୌଣସି ଉପାୟ ନାହିଁ?
ଉପାୟ ଅଛି। କଲ୍ୟାଣମସ୍ତୁ। ହେ ଇନ୍ଦ୍ର, ଆଜି ହିଁ ରାବଣର ମାର୍କେଶ ଦଶା ଅଛି। ଏହି ମୁହୂର୍ତ୍ତରୁ ଶ୍ରୀରାମ ପ୍ରଭୁଙ୍କର ସହାୟତା କରିପାରିଲେ ସବୁ ଦେବତାଙ୍କର କାର୍ଯ୍ୟ ସିଦ୍ଧ ହେବ। ତମେ ତୁରନ୍ତ ତମର ଦିବ୍ୟ ରଥକୁ ଶ୍ରୀରାମ ପ୍ରଭୁଙ୍କ ସେବା ନିମିତ୍ତ ପଠେଇ ଦିଅ।
ଯଥାଜ୍ଞା ପିତାମହ। ମାତଳି।
ଆଜ୍ଞା ଦେବରାଜ।
ମାତଳି, ତମେ ଏଇ ମୁହୂର୍ତ୍ତରେ ମୋର ଦିବ୍ୟ ସ୍ୱର୍ଣ୍ଣିମ ରଥକୁ ନେଇ ସମରାଙ୍ଗଣରେ ଶ୍ରୀରାମଙ୍କ ସେବାରେ ଉପସ୍ଥିତ ହୁଅ। ତାଙ୍କୁ କହିବ ଯେ ପିତାମହ ଶ୍ରୀ ବ୍ରହ୍ମାଙ୍କ ଆଦେଶରେ ଇନ୍ଦ୍ର ତାଙ୍କର ରଥ ଆପଣଙ୍କ ସେବା ନିମିତ୍ତ ପଠାଇଛନ୍ତି, ଯାହା ରାବଣ ସହିତ ମାୟାବୀ ଯୁଦ୍ଧ ସମୟରେ ପ୍ରଭୁଙ୍କ ପାଇଁ ସହାୟକ ଏବଂ ଉପଯୋଗୀ ହେବ।
ଯଥା ଆଜ୍ଞା।
ପରମ ମନୋହର ଦିବ୍ୟ ରଥ ସୁରପତି ଦେଲେ ପଠାଇ, ରଥକୁ ନେଇ ମାଳତୀ ଭକ୍ତି ଚିତ୍ତେ ଯାଏ ଚଳି।
ହେ ରଘୁକୁଳ ତିଳକ, ଶ୍ରୀ ରଘୁନାଥ, ଶ୍ରୀ ଲକ୍ଷ୍ମଣ କୁମାର, ଆପଣଙ୍କ ଶ୍ରୀଚରଣରେ ସାରଥୀ ସେବାଧାରୀ ମାତଲିର ପ୍ରଣାମ।
ପ୍ରଣାମ।
ପ୍ରଭୁ, ମୁଁ ମାତଲି ନାମଧାରୀ ଦେବରାଜ ଇନ୍ଦ୍ରଙ୍କ ସାରଥୀ ସୁରେନ୍ଦ୍ର ଆପଣଙ୍କ ବିଜୟ କାମନା କରି ନିଜର ବିଜୟ ରଥ ଆପଣଙ୍କ ସେବା ନିମିତ୍ତ ପଠାଇଛନ୍ତି। ଏହାକୁ ସ୍ୱୀକାର କରନ୍ତୁ ପ୍ରଭୁ।
କିନ୍ତୁ ମୁଁ ତ ଦେବରାଜେନ୍ଦ୍ରଙ୍କୁ କୌଣସି ସହାୟତା ମାଗିନଥିଲି।
ହେ ନାଥ, ଦେବରାଜ ଏ ରଥ ପିତାମହ ଶ୍ରୀ ବ୍ରହ୍ମାଙ୍କ ଆଜ୍ଞାରେ ପଠାଇଛନ୍ତି। ଦେବରାଜ କହିଛନ୍ତି ଯେ ରାବଣ ସାଥିରେ ମାୟାବୀ ଯୁଦ୍ଧରେ ଏହା ଆପଣଙ୍କ ପାଇଁ ଉପଯୋଗୀ ହେବ।
ସାବଧାନ ଭାଇ, ଯୁଦ୍ଧ କ୍ଷେତ୍ରରେ ହଠାତ୍ କାହାକୁ ବିଶ୍ୱାସ କରିବା ନିରାପଦ ନୁହେଁ। ଶତ୍ରୁ ବିକଟାଳ ଛଳ କପଟ କରିବାରେ ସିଦ୍ଧହସ୍ତ।
ଶ୍ରୀ ଲକ୍ଷ୍ମଣ କୁମାରଙ୍କର ସତର୍କତା ପ୍ରଶଂସନୀୟ। ଆପଣଙ୍କର ସନ୍ଦେହ ନିବାରଣ ପାଇଁ ମୁଁ ଏ ରଥର ମହିମା ବର୍ଣ୍ଣନା କରୁଛି, ଯାହା କେବଳ ଦେବଲୋକବାସୀଙ୍କୁ ବିଦିତ। ହେ ରଘୁବଂଶମଣି ତ୍ରିପୁରାରୀ, ଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ନିର୍ମିତ ଏହା ଦିବ୍ୟ ରଥ। ଏଥିରେ 7ଟି ସପ୍ତଗିରିର ବଳ ରହିଛି। ଅଷ୍ଟମହାନାଗ, ବାସୁକୀ, ଅନନ୍ତ, ଦକ୍ଷ, ଶଙ୍ଖପାଳ, ମୂଳକୀ, ପଦ୍ୟ, ମହାପଦ୍ୟ ଏବଂ କାର୍କୋଟକ ଏ ରଥରେ ବନ୍ଦିତ ଦଉଡ଼ିରେ ଅଦୃଶ୍ୟ ବିଦ୍ୟମାନ। ନକ୍ଷତ୍ର ରୂପକ ରତ୍ନରେ ରଥ ଅଳଙ୍କୃତ। ଏଥିରେ ଇନ୍ଦ୍ରଙ୍କ ମହାନ ଧନୁ, ଅଗ୍ନି ସମାନ ତେଜସ୍ୱୀ କବଚ, କଲ୍ୟାଣମୟ ଉଜ୍ଜ୍ୱଳ ଶକ୍ତି ବିଶିଷ୍ଟ ବାଣ ରହିଛି। ଏହା ଆବଶ୍ୟକତା ଅନୁସାରେ ସାନ କିମ୍ବା ବଡ଼ ହୋଇପାରେ। ଆପଣଙ୍କ ବାଣର ଗତିରେ ଚାଲିପାରେ। ଏହି ଦିବ୍ୟ ରଥ ସାଗରର ଲହରୀ ଉପରେ, ଅଗ୍ନିର ଶିଖା ଉପରେ ନିର୍ବିଘ୍ନରେ ଦୌଡ଼ିପାରେ। ସବୁଠୁ ବଡ଼ ପ୍ରମାଣ ଏ ରଥରେ ଯୋଚା ଦିବ୍ୟ ଧାବିତ ଅଶ୍ୱ, ଯିଏକି ନିଜର ଦିବ୍ୟତାର ପ୍ରମାଣ ସ୍ୱୟଂ ଦିଅନ୍ତି ପ୍ରଭୁ।
ନମାମି ବ୍ରହ୍ମଦେବାୟ ପୁଣ୍ଡରୀକାକ୍ଷାୟ ମହେଶ୍ୱରାୟ।
ଯୁଦ୍ଧକ୍ଷେତ୍ରରେ ଏହାର ସଦୁପଯୋଗ କରି ଏହାକୁ ଧନ୍ୟ କରନ୍ତୁ ପ୍ରଭୁ। ସୁରାଧିପତି ଆପଣଙ୍କ ସେବାର ଅଧିକାର ଦେଇ ମୋତେ ଧନ୍ୟ କରିଛନ୍ତି। ସଂଶୟ ତ୍ୟାଗ କରି ଦେବହିତ ତଥା ସଂସାରର କଲ୍ୟାଣ ନିମିତ୍ତ ଏହାକୁ ସ୍ୱୀକାର କରନ୍ତୁ କରୁଣାମୟ।
ପ୍ରଭୁ, ସଂକୋଚ ତ୍ୟାଗ କରି ଏହାର ସଦୁପଯୋଗ କରନ୍ତୁ। ଏଥିରେ ହିଁ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର କଲ୍ୟାଣ।
ପିତାମହ ବ୍ରହ୍ମା, ଦେବରାଜ ସୁରେନ୍ଦ୍ର ଏବଂ ସମସ୍ତ ଦେବତାମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ସାଦର ଧନ୍ୟବାଦ।
ଦେବ ମନୋରଥ ହେଉ ସଫଳ, ମନରେ କରି ବିଚାର, କରି ପ୍ରଦକ୍ଷିଣ ଶ୍ରୀରାମ ରଥକୁ କଲେ ସ୍ୱୀକାର।
ଆଦେଶ ଦିଅନ୍ତୁ ପ୍ରଭୁ।
ମାତଲି, ଶତ୍ରୁ ଯେତେ ଅନୀତି ମାର୍ଗ ଅନୁସରଣ କଲେ ବି ତମେ କେବଳ ମୋ ସଂକେତ ଅନୁସାରେ କାର୍ଯ୍ୟ କରିବ।
ହେ ପୁରୁଷୋତ୍ତମ, ଆପଣଙ୍କ ଅଭିପ୍ରାୟ, ଅଶ୍ୱର ଗତି, ଶତ୍ରୁର ଜାଲ, ତାର ଫଳାଫଳ ପ୍ରତିଟି କଥା ଉପରେ ବିଚାର ନ କରି ଯଦି କିଛି କରେ, ତେବେ ମୋର ସାରଥୀ ବିଦ୍ୟା ବ୍ୟର୍ଥ। ସାରଥୀଙ୍କ ପାଇଁ ଏସବୁ କଥା ଉପରେ ଧ୍ୟାନ ଦେବା ଆବଶ୍ୟକ। ଆପଣ ନିଶ୍ଚିତ ରୁହନ୍ତୁ ପ୍ରଭୁ, ଶତ୍ରୁପକ୍ଷର କୌଣସି ବି ରଥ ଏହି ରଥର ସାମ୍ନା କରିପାରିବନି।
ଏବେ ମୋ ରଥକୁ ଯୁଦ୍ଧକ୍ଷେତ୍ରର ମଧ୍ୟକୁ ନେଇ ଚାଲ।
ଯଥା ଆଜ୍ଞା ପ୍ରଭୁ। ଜୟ ଶ୍ରୀ ଗଣେଶ।
ଏ ବନବାସୀ ନିକଟରେ ଏମିତି ରଥ କେଉଁଠୁ ଆସିଲା? ଏହା ନିଶ୍ଚିତ ଦେବତାମାନଙ୍କ ଷଡ଼ଯନ୍ତ୍ର।
ହଁ ମହାରାଜ, ମୁଁ ଏ ରଥକୁ ଭଲ ଭାବରେ ଚିହ୍ନିଛି। ଏହା ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କର।
ଇନ୍ଦ୍ରର ଏତେ ସାହସ, ମୋର ଦାସ ହୋଇ ପୁଣି ରାମକୁ ସାହାଯ୍ୟ କରୁଛି। ଇନ୍ଦ୍ର, ରାମ ସହ ଯୁଦ୍ଧ ସରିଲା ପରେ ତୋ ସାଙ୍ଗରେ ବି ମୋର ଦେଖା ସାକ୍ଷାତ ହବ। ନୂଆ ନୂଆ ରଥରେ ଚଢି ଏତେ ଆନନ୍ଦିତ କାହିଁକି ହଉଛ? ରାବଣର ସାମ୍ନାକୁ ଆସିଛ, ନତମସ୍ତକ ହେଇ ଆସ।
ଯଦି ୟା ପୂର୍ବରୁ ତୁ ନତମସ୍ତକ ହେଇ ଆସିଥାନ୍ତୁ, ତାହେଲେ ହୁଏତ ତୋ ବଞ୍ଚିବାର କୌଣସି ସମ୍ଭାବନା ଥିଲା। କିନ୍ତୁ ଏବେ ତ ତୋର ମସ୍ତକ କାଟିବା ଅନିବାର୍ଯ୍ୟ ହୋଇପଡ଼ିଛି।
ଆରେ ତପସ୍ୱୀ, ଏ ପର୍ଯ୍ୟନ୍ତ ତୁ ଯୋଉ ଯୋଦ୍ଧାକୁ ମାରିଛୁ ମୁଁ ସେମାନଙ୍କ ସମକକ୍ଷ ନୁହେଁ। ମୋ ନାଁ ରାବଣ, ତିନି ଲୋକ ଯାହାର ଯଶଗାନ କରିଥାଏ, ଲୋକପାଳ ମାନେ ଯାହାର ବନ୍ଦୀ। ତୁ ଖର ଦୂଷଣ ଭଳି ଯୋଦ୍ଧାଙ୍କୁ ମାରିଲୁ, ବିଚରା ବାଳିକୁ ଲୁଚିକି ବଧ କଲୁ, କୁମ୍ଭକର୍ଣ୍ଣ ଏବଂ ମେଘନାଦକୁ ମାରିଲୁ। ଆଜି ମୁଁ ସମସ୍ତଙ୍କର ପ୍ରତିଶୋଧ ନେବି। ଯଦି ରଣଭୂମି ତ୍ୟାଗ କରି ପଳାୟନ ନ କରୁ, ତେବେ ଆଜି ମୁଁ ସେ ସମସ୍ତଙ୍କର ପ୍ରତିଶୋଧ ନେବି। ଏ କଥା ଯେମିତି ନ ଭୁଲୁ, ଆଜି ରାବଣ ସହ ଯୁଦ୍ଧ କରୁଛୁ, ରାବଣ ସହ।
ନୀଚ ନିଶାଚର, ଅସହାୟ ସ୍ତ୍ରୀ ଉପରେ ବୀରତ୍ୱ ଦେଖାଉଥିବା କାପୁରୁଷ, ତୁ କେଉଁ ଗୁଣରେ ନିଜକୁ ବୀର କହୁଛୁ? ଧର୍ମର ମର୍ଯ୍ୟାଦା ଭଗ୍ନ କରିଥିବା ପାପୀ, ତୋ ସମସ୍ତ ପାପର ଦଣ୍ଡ ଆଜି ତୋତେ ଅବଶ୍ୟ ମିଳିବ।
ଆରେ ଦଣ୍ଡ ଦେବାର କାର୍ଯ୍ୟ ତ ରାଜାର, କୌଣସି ଭିକାରୀର ନୁହେଁ। ମୋର ପ୍ରଥମ ଦଣ୍ଡ ଏଇ ନେ ରେ ପାମର।
ଜଣେ ବସିଛି ଧର୍ମର ଥରେ, ଜଣେ ବସିଛି ପାପର ଥରେ, ଦୁଇ ମହାରଥୀ ଦୁଇ ପରାକ୍ରମୀ ଆଜି ମଗ୍ନ ଯୁଦ୍ଧରେ। ଶେଷ ଯୁଦ୍ଧ ଚାଲିଛି ରାମ ରାବଣ ଭିତରେ, ଶେଷ ଯୁଦ୍ଧ ଚାଲିଛି ରାମ ରାବଣ ଭିତରେ। ଯୁଦ୍ଧಂ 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 ମହାଯୁଦ୍ଧಂ। ଜଣେ ବସିଛି ଧର୍ମର ଥରେ, ଜଣେ ବସିଛି ପାପର ଥରେ, ଦୁଇ ମହାରଥୀ ଦୁଇ ପରାକ୍ରମୀ ଆଜି ମଗ୍ନ ଯୁଦ୍ଧରେ। ଶେଷ ଯୁଦ୍ଧ ଚାଲିଛି ରାମ ରାବଣ ଭିତରେ, ଶେଷ ଯୁଦ୍ଧ ଚାଲିଛି ରାମ ରାବଣ ଭିତରେ। ଆଜି କିଛି ନା କିଛି ନିର୍ଣ୍ଣୟ ଯିବ ହୋଇ, ପାପି ଯିଏ ନିଶ୍ଚୟ ନାଶ ଯିବ ପାଇ। ପାପୀର ପାପ ଯେବେ ବଢ଼େ ଅତି, କାଳ ଆସି କରଇ ତାକୁ ଇତି, କାଳ ଆସି କରଇ ତାକୁ ଇତି। ଜଣେ ବସିଛି ଧର୍ମର ଥରେ, ଜଣେ ବସିଛି ପାପର ଥରେ, ଦୁଇ ମହାରଥୀ ଦୁଇ ପରାକ୍ରମୀ ଆଜି ମଗ୍ନ ଯୁଦ୍ଧରେ। ଶେଷ ଯୁଦ୍ଧ ଚାଲିଛି ରାମ ରାବଣ ଭିତରେ, ଶେଷ ଯୁଦ୍ଧ ଚାଲିଛି ରାମ ରାବଣ ଭିତରେ। ଯୁଦ୍ଧಂ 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 ମହାଯୁଦ୍ଧಂ।
ରଘୁନାଥଙ୍କର ଅମୋଘ ବାଣ ନିଷ୍ଫଳ ହେଉଛି।
ନା ଦେବେନ୍ଦ୍ର, ରଘୁବୀରଙ୍କ ବାଣ ନିଷ୍ଫଳ ହେଉନାହିଁ। ଇଏ ତ ରାବଣର ଆସୁରିକ ମାୟା, ଯେଉଁଥିରେ ତାର ମସ୍ତକ କଟିଯାଉଛି ଆଉ ଯୋଡ଼ି ହୋଇ ପୁନଃ ସଜୀବ ହୋଇ ଉଠୁଛନ୍ତି।
ଏମିତି ହେଲେ ରାବଣର ସଂହାର କେମିତି ହେବ? ପ୍ରଭୁ ହୃଦୟକୁ ଲକ୍ଷ୍ୟ କରି ବାଣ କାହିଁକି ମାରୁନାହାନ୍ତି? ହୃଦୟରେ ଶରବିଦ୍ଧ ହେଲା ମାତ୍ରେ ନିଶ୍ଚିତ ତାର ସଂହାର ହେବ।
ହେ ଦେବରାଜ ଇନ୍ଦ୍ର, ଏହା ଏକ ଗୂଢ଼ ରହସ୍ୟ ଯେ ଶ୍ରୀରାମ ରାବଣର ହୃଦୟକୁ ଲକ୍ଷ୍ୟ କରି ତୀର ମାରିବେନି। କାହିଁକି ନା ଶ୍ରୀରାମ ଜାଣନ୍ତି ଯେ ରାବଣର ହୃଦୟରେ ନିରନ୍ତର ସୀତାଙ୍କର ବାସ। ସୀତାଙ୍କ ହୃଦୟରେ ସ୍ୱୟଂ ପ୍ରଭୁ ଶ୍ରୀରାମ ପ୍ରତିକ୍ଷଣରେ ବିରାଜମାନ ଥାନ୍ତି। ଆଉ ପ୍ରଭୁଙ୍କ ଉଦରରେ ତ 14 ଭୁବନ ଏବଂ 7 ଖଣ୍ଡ ସୃଷ୍ଟି ରହିଛି। ଏ ଅବସ୍ଥାରେ ଯଦି ତୀର ମାରନ୍ତି, ତେବେ ରାବଣ ସହିତ ସୀତା, ତାଙ୍କ ସହିତ ରାମ ଏବଂ ରାମଙ୍କ ସହିତ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ପାଇଯିବ।
ତେବେ କ'ଣ ରାବଣର ଅନ୍ତ କଦାପି ହେବନି?
ହବ, ବାରମ୍ବାର ମସ୍ତକ ଉପରେ ପ୍ରହାର ହେବ। ଏଇଭଳି ଭାବେ ମସ୍ତକକୁ ବାରମ୍ବାର କାଟିଲେ ସେ ବ୍ୟାକୁଳ ହୋଇଉଠିବ। ଏଇଭଳି ବ୍ୟାକୁଳ ଅବସ୍ଥାରେ ତା ହୃଦୟରୁ ସୀତାଙ୍କ ସମ୍ପର୍କ ଛିନ୍ନ ହେବ। ଯଦି କ୍ଷଣକ ପାଇଁ ବି ତା ଅନ୍ତରରୁ ସୀତାଙ୍କ ଛବି ହଟିଯାଏ, ସେହି କ୍ଷଣି ଅନ୍ତର୍ଯାମୀ ରାମ ରାବଣର ହୃଦୟକୁ ତୀର ମାରି ତାର ଅନ୍ତ କରିଦେବେ।
मंगल हारी, द्रव हो सुदशरथ अजिर बिहारी। सीताराम चरित अति पावन, मधुर सरस अरु अति मन